ସେପଟେ ଟିକାକରଣ ପୂର୍ବରୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲେ ରାଜ୍ୟ ସରକାର। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଏହି ବାର୍ତ୍ତା ଦିଆଯାଇଛି।
ଗତ ପାଖାପାଖି 10 ମାସ ଧରି ଟିକାର ପରୀକ୍ଷା ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ ତାହା ଉତ୍ତୀର୍ଣ୍ଣ ହେଇଛି ଓ ବ୍ୟବହାର ପାଇଁ ଉପଯୋଗୀ ହେଇଛି। ଆପଣ ନିଶ୍ଚିତ ରହନ୍ତୁ, ଏହା ନିଶ୍ଚିତ ଭାବରେ ନିରାପଦ ଓ ଫଳପ୍ରଦ।
ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ଆରମ୍ଭ ହେଉଥିବା ବେଳେ କରୋନା ଟିକାକୁ ନେଇ ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସରକାର। କୌଣସି ଉଡ଼ା ଖବରକୁ ବିଶ୍ୱାସ ନ କରି ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି ଟିକା ନେବା ଉଚିତ ବୋଲି କହିଛନ୍ତି ସରକାର। ଟିକାକୁ ନେଇ ସାଧାରଣ ଲୋକଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଟିକା ବାଧ୍ୟତାମୂଳକ ନୁହେଁ, ଏହା ଇଚ୍ଛାଧୀନ। କିନ୍ତୁ ଆମେ ଯଦି ନିଜକୁ ସଂକ୍ରମଣରୁ ରକ୍ଷା କରିବାକୁ ଚାହିଁବା ଓ ସମାଜରେ କୋଭିଡ଼ ସଂକ୍ରମଣକୁ ରୋକିବାକୁ ପ୍ରୟାସ କରିବାକୁ ଚାହିଁବା, ନିହାତି ଭାବରେ ଆମେ ଟୀକା ନେବା ଉଚିତ।
କେମିତି ନେବେ ଟିକା? ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ରାଜ୍ୟରେ 3 ଲକ୍ଷରୁ ଅଧିକ ଓ ଦେଶରେ ପ୍ରାୟ 3 କୋଟି ଲୋକ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରାୟ 2 ମାସ ମଧ୍ୟରେ ଶେଷ ହେବ। କେବଳ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଓ ପରିଚୟପତ୍ର ଦେବାକୁ ପଡ଼ିବ। କେଉଁଠି ଓ କେତେବେଳେ ଟିକା ନେବେ, ମୋବାଇଲକୁ ମେସେଜ ଆସିବ। ଟିକାଦାନ କେନ୍ଦ୍ରରେ ପରିଚୟପତ୍ର ଦେଖାଇବାକୁ ହେବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ର 2 ସପ୍ତାହ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଦୁଇଟି ଡୋଜ୍ ନେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଆଯିବ।
ଏହା ପର୍ଯ୍ୟାୟକ୍ରମେ ଦେବାର ବ୍ୟବସ୍ଥା ହେଇଛି, କାହିଁକିନା ଯେଉଁମାନେ ସିଧାସଳଖ ଭୂତାଣୁର ସଂସ୍ପର୍ଶରେ ଆସୁଛନ୍ତି ଓ ଯେଉଁମାନଙ୍କୁ ଚିକିତ୍ସା କଲା ସମୟରେ ଟ୍ରାନ୍ସମିଟେଡ଼ ହେବାର ରିସ୍କ ବେଶୀ ଥାଏ ବା ଯେଉଁମାନଙ୍କର ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ହେଲ୍ଥ କେୟାର ୱାର୍କର୍ସ ଆଉ ବୟସ୍କ ଲୋକ ତଥା କୋଭିଡ଼ ୱାରିୟର୍ସ, ଏମାନଙ୍କ ପରେ ପର୍ଯ୍ୟାୟକ୍ରମେ ଅନ୍ୟମାନେ ଏହି ଟୀକା ନେବେ।
ଜନସାଧାରଣଙ୍କୁ ସରକାର ଆଶ୍ୱସ୍ତ କରିଛନ୍ତି ଯେ ଭାରତରେ ତିଆରି କୋଭିସିଲ୍ଡ ଓ କୋଭାକ୍ସିନ୍ ବିଶ୍ୱର ଅନ୍ୟ ଟିକା ଭଳି ପ୍ରଭାବଶାଳୀ। କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟତଃ ନାହିଁ। 3 ପର୍ଯ୍ୟାୟ ଧରି ପରୀକ୍ଷା ନିରୀକ୍ଷା ପରେ ଟିକାକରଣ ପାଇଁ ଅନୁମତି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ବିଜ୍ଞାନସିଦ୍ଧ ଉପାୟରେ ଟିକା ପ୍ରସ୍ତୁତ କରାଯାଇଛି। ତେବେ ଟିକା ନେବା ପରେ ସାମାନ୍ୟ ଜ୍ୱର ହୋଇପାରେ, ଟିକା ନେଇଥିବା ସ୍ଥାନ ଫୁଲିପାରେ କିମ୍ବା ବଥା ହୋଇପାରେ। ଟିକାକରଣ କେନ୍ଦ୍ରରେ ଜଣେ ଟିକା ନେବା ପରେ ତାଙ୍କୁ 30 ମିନିଟ୍ ଅବଜରଭେସନ ରୁମ୍ରେ ରଖାଯିବ। ଟିକାଦାନ କେନ୍ଦ୍ରରେ କିମ୍ବା କେନ୍ଦ୍ର ବାହାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାର ପ୍ରତିକାର କରାଯାଇପାରିବ। ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି, ବ୍ରିଟେନ ଷ୍ଟ୍ରେନ୍ ହେଉ କିମ୍ବା କରୋନାର ଅନ୍ୟ ପରିବର୍ତ୍ତିତ ଷ୍ଟ୍ରେନ୍ ପାଇଁ କାମ କରିବ କରୋନା ଟିକା।
ପ୍ରାୟତଃ ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ ନାହିଁ, ଯାହା ଆମର ଟ୍ରାଏଲରେ ଦେଖାଦେଇଛି ବା ଅନ୍ୟ ଦେଶମାନଙ୍କର ଟୀକାକରଣରେ ଦେଖାଦେଇଛି। ସାମାନ୍ୟ ଜ୍ୱର ଆସିପାରେ, ଟୀକାକରଣ ସ୍ଥାନରେ ଟିକେ ଫୁଲିପାରେ ବା ବଥା ହେଇପାରେ। ତା ଛଡ଼ା ଯଦି ଆପଣଙ୍କର ମୁଣ୍ଡ ବୁଲାଏ, ଧଇଁସଇଁ ଲାଗେ ବା ଯେକୌଣସି ଲକ୍ଷଣ, ବାନ୍ତି ଲାଗିବା ବା କାଶ ହେବା, କିଛି ଯଦି ଲକ୍ଷଣ ଦେଖାଦିଏ, ଆପଣ ତୁରନ୍ତ ଡାକ୍ତର, ଦିଦି ବା ଆଶାକର୍ମୀଙ୍କୁ ଯୋଗାଯୋଗ କରିପାରିବେ।
ରାଜ୍ୟ କୋଭିଡ ବୈଷୟିକ କମିଟି ମୁଖପାତ୍ର କହିଛନ୍ତି, ଟିକା ପ୍ରସ୍ତୁତ କରିବାରେ ଏବଂ ଟିକାକରଣରେ ଆମ ଦେଶ ସାରା ବିଶ୍ୱରେ ଆଗୁଆ। ଟିକା ନେବା ଦ୍ୱାରା କାହାର କ୍ଷତି ହେବ ନାହିଁ, ବରଂ ଟିକା ନେଲେ ନିଜକୁ ଓ ଅନ୍ୟମାନଙ୍କୁ ଏହି ମହାମାରୀରୁ ରକ୍ଷା କରିହେବ। Bureau report, Kanak news.